ଜଳଗଣ୍ଠେଇ ଦେଖିପାରୁଥିବେ, ଏତିକି ବାହାରିଛି। ହେଉଛି ଖଟା ଶାଗ। କଢ଼େଇରେ ଜଳଗଣ୍ଠେଇକୁ ଦେଇ ମାଛଟାକୁ ଧୋଇ ଧୁଆକି ପୁରା ଜିରା ଲଙ୍କା ନର୍ମାଲି ଯେମିତି ମସଲା ପୁରା ଦେଇପାରୁଥିବେ। 2-3 ମିନିଟ୍ ପରେ ଦେଖ, ପୁରା ଶାଗକୁ ମୁଁ ପୁରା ମିକ୍ସ କରିଦେବି, ପୁରା ଫୁଟି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ହାପି ରଥଯାତ୍ରା ଏଗେନ୍। ଆଉ ଥରେ ଆପଣମାନଙ୍କୁ ରଥଯାତ୍ରା ପାଇଁ ଶୁଭେଚ୍ଛା। ତ ଆଜିର ହେଉଛି ଭିଡ଼ିଓ ଗୋଟେ ରେସିପି ଉପରେ ଅଛି। ଜଣେ ଭାଇ ଜଣେ ଆମକୁ ଜଳଗଣ୍ଠେଇ ଆଣିକି ଦେଇଥିଲେ, ଆଣିକି ଦେଇନଥିଲେ, ଜଳଗଣ୍ଠେଇ ସେ ବିକ୍ରି କରୁଥିଲେ, ତ ଆମେ କିଣିଛୁ। ତ ଜଳଗଣ୍ଠେଇର ରେସିପି ଆପଣମାନଙ୍କୁ ଦେଖାଉଛି। ଆଜି ହେଉଛି ବୁଧବାର, ତ କିଛି ଗୋଟେ ଆଇଁଷ ହେଲେ ଜଳଗଣ୍ଠେଇ ବି ଆଇଁଷ ବୋଲି କୁହନ୍ତି। ତ ଆଜି ଜଳଗଣ୍ଠେଇ ରୋଷେଇ ହେଉଛି। ମା ସେଟାକୁ ସଫା କରୁଛନ୍ତି, କାହିଁକିନା ନଦୀରୁ ହଉ, ବିଲରୁ ହଉ, ଯେଉଁଠି ଧରିଲେ ମାଟି ଫାଟି ବହୁତ ଲାଗିଥାଏ, ତା ଖୋଳପା ଭିତରୁ ତାକୁ କାଢ଼ା ହୁଏ। ତ କେମିତି ସଫା କରୁଛନ୍ତି, କେମିତି କ'ଣ ପ୍ରୋସେସିଂ ତାର ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜଳଗଣ୍ଠେଇ ଦେଖିପାରୁଥିବେ, ଏଇଟା ହେଉଛି ତାର ଖୋଳପାଟା, ୟା ଭିତରୁ କାଢ଼ା ହୁଏ। ୟାର ଭିତରୁ ପୁରା ପ୍ରୋସେସିଂ ମା ସବୁ କାଢ଼ିକି ରଖିଦେଇଛନ୍ତି। ମୁଁ କାଢ଼ିଲା ବେଳେ ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ତାର ଖୋଳପା ଜଳଗଣ୍ଠେଇର, ଏଇଟା ସବୁ କାଢ଼ିକି ସେ ରଖିଛନ୍ତି। ଏତିକି ବାହାରିଛି ଜଳଗଣ୍ଠେଇ, ଏତିକି ବାହାରିଛି। ପୁରା ଧୋଇକି ପୁରା ଫ୍ରେଶ୍ କରିକି ସଫା କରିଦେଇଛନ୍ତି। ଏଗୁଡ଼ାକୁ ପୁଣି ରୋଷେଇ ହେବ। ମାଟା କୋଉ ସହିତ ରୋଷେଇ କରିବୁ? ମା ସେଟାକୁ ଧୋଇ ଧୁଆକି ପୁରା ଫ୍ରେଶ୍ କରିଦେଇଛନ୍ତି, ଯେଉଁଟାକି ଆମ ଉପରେ ଗେଣ୍ଡା ବି କୁହନ୍ତି, ଜଳଗଣ୍ଠେଇ ଗେଣ୍ଡା। ଜଳଗଣ୍ଠେଇ ଗୁଡ଼ା ମାନେ ସାନ ସାନ ଥାଏ ଆଉ ଗେଣ୍ଡା ଗୁଡ଼ା ବଡ଼ ବଡ଼, ତ ମିକ୍ସ ହେଇକି ଅଛି, ତ ମୁଁ ସେଥିପାଇଁ ଜଳଗଣ୍ଠେଇ କହିଦେଲି। ତ ଧୁଆ ଧୋଇକି ପୁରା ଫ୍ରେଶ୍ ହେଇଛି। ସେଟାକୁ ଖଟା ଶାଗ ସାଙ୍ଗରେ ରୋଷେଇ କରିବେ। ଖଟା ଶାଗ ଆଉ ଗେଣ୍ଡା ଜଳଗଣ୍ଠେଇ, ତ କମ୍ବିନେସନ୍ ତ ଶୁଣିବାକୁ ତ ଭଲ ଲାଗୁଛି। ଟିକେ ଦେଖିବା କେମିତି କ'ଣ ରୋଷେଇ ହେଲେ ଟେଷ୍ଟ କେମିତି କ'ଣ ଲାଗୁଛି। ତ ଏବେ ରୋଷେଇ ଷ୍ଟାର୍ଟ ହେବ ଖଟା ଶାଗ ସହିତ ଜଳଗଣ୍ଠେଇ। ଆପଣମାନେ ଦେଖନ୍ତୁ କେମିତି କ'ଣ ରୋଷେଇ ହେଉଛି। କଢ଼େଇରେ ଜଳଗଣ୍ଠେଇକୁ ଦେଇ ଦିଆହେଇଛି। ଦେଖିପାରୁଥିବେ କେମିତି ଫେଣ ରକମ ତାର ପାଣି ସବୁ ବାହାରୁଛି। କିଛି ଦିଆହେଇନି, ନର୍ମାଲ କଢ଼େଇରେ ଖାଲି ଜଳଗଣ୍ଠେଇକୁ ପକାଇ ଦିଆହେଇଛି। ବଏଲ୍ କରିବା ପାଇଁ ପାଣି ଫାଣି ଦେବାକୁ ବି ପଡ଼ିବନି। ତା ଅଟୋମେଟିକଲି ତାର ଯେଉଁ ଜଳଗଣ୍ଠେଇ ଗେଣ୍ଡାର ଯେଉଁ ପାଣି ଥିବ, ସେ ପାଣିଟା ଅଟୋମେଟିକ୍ ସେ ବାହାରିକି ତାର ଡ୍ରାଏ ହେଇଯିବ ପୁରା। ସେ ସିଝିଗଲା ପରେ ମସଲା ଦେଇକି ତାକୁ କଷାଯିବ। ଦେଖୁଛି ଆଉ କେମିତି ମସଲା ହେଇକି କଷା ହେଉଛି। ଏବେ ଫିଲହାଲ ଦିଆହେଇଛି ସିଝିବା ପାଇଁ। କିଛି ପାଣି ନୁହଁ, ତାର ଆପେ ତାର ପାଣି ବାହାରୁଛି। ଦେଖୁଥିବେ କେମିତି ଫେଣ ହେଇକି ତାର ବାହାରୁଛି। ଏ ହେଉଛି ଖଟା ଶାଗ, ମାନେ ଏଇଟାକୁ ସେ ଜଳଗଣ୍ଠିରେ ମିଶିବ। ୟାକୁ ଧୁଆଯିବ, ଧୋଇକି ଆଗ ବଏଲ୍ ହେଉଛି ଜଳଗଣ୍ଠିଟା, ତାପରେ ଏଗୁଡ଼ା ସବୁ ମିଶିବ। ମସଲା କଷିକି ଜଳଗଣ୍ଠିଟା ହେଲା ପରେ ଯାଇକି ଖଟା ଶାଗ ମିଶିବ। ଜିରା ଲଙ୍କା ଏଗୁଡ଼ା ସବୁ ଦେଇ ଗ୍ରାଇଣ୍ଡିଙ୍ଗ ହେବ, ଏଟା ମସଲା ପେଷ୍ଟ ହେବ। ତାପରେ ସେଇ ଜଳଗଣ୍ଠେଇ ସିଝିଲା ପରେ ଏଇଟା ପକା ହେବ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇନି, ରସୁଣ ଜିରା ଏବେ ଛଡ଼ା ଚାଲିଛି। ଏଠି ପୁରା ସିଝିଗଲା, ଦେଖୁଥିବେ ଧୂଆଁ ବାହାରୁଛି। ପୁରା ସିଝିଗଲା। ଏବେ ମସଲା କଷିକି ୟାକୁ କଷିବାର ଅଛି। ଦେଖିପାରୁଥିବେ ପୁରା ବଏଲ୍ ହେଇଯାଇଛି, ତାର ପାଣି ଅଟୋମେଟିକ୍ ଶୁଖିଯାଇଛି। ନର୍ମାଲି ଯେମିତି ମସଲା ପଡ଼େ, ତେଲ ଟିକେ ଦେଇକି ତାପରେ ପିଆଜ ଦେଇକି ଅଦା ରସୁଣ ପେଷ୍ଟ ଯେଉଁ ବଟା ହେଇଥିଲା ସେଇଟା ପକାଇ ଦିଆହେଇଛି। ଆଉ ପାଣି ଦିଆହେଇକି ମସଲାଟା କଷା ହେଉଛି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ବି ଦେଖୁଥିବେ ଯେ କେମିତି କ'ଣ ତେଲ ଟିକେ ପଡ଼ି ପିଆଜ କେମିତି ପଡ଼େ। ପିଆଜ ପଡ଼ି ସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଛି। ତାପରେ ଏବେ ମୁଁ ଟିକେ ପାଣି ଦେଇକି ମସଲାଟାକୁ କଷିଦେଲି। ତାପରେ ପାଣି ଦେଇକି ଏବେ ପାଣିଟାକୁ ଟିକେ ଫୁଟଉଛି। ସେ ମସଲା ଠିକ୍ ଗ୍ରେଭି ହେଇ ଆସିବ, ସେଇ ଟାଇମ୍ରେ ଜଳଗଣ୍ଠେଇକା ତା ଉପରେ ପକାଇ ଦିଆଯିବ। ଆଉ ମୁଁ ସେଟା କଷି ସାରିଲା ପରେ ତାପରେ ଖଟା ଶାଗ ପକାଇବା। କେମିତି କ'ଣ ପକାଇବା ମୁଁ ଦେଖୁଛି ଆପଣଙ୍କୁ। ଏବେ ମସଲା ଗ୍ରେଭି ହେଇ ଆସିଲା। ଏବେ ଏଇ ଯେଉଁ ଗେଣ୍ଡା ଜଳଗଣ୍ଠି ଅଛି, ଏଟାକୁ ଉପରେ ପଡ଼ିବ। ତାକୁ ଢାଙ୍କି ଦିଆଯିବ। ତାପରେ ତାକୁ ମିକ୍ସ କରିସାରିଲା ପରେ ହାଲକା ଟିକେ ତାପରେ ଏତିକି ଏତିକି ଟିକେ କମ୍ ଲୁଣ ଟିକେ ତାପରେ ପଡ଼ିବ। ଲୁଣ ପକାଇ ସାରିଲା ପରେ ପୁଣି ୟାକୁ ଘାଣ୍ଟି ଦିଆଯିବ ଆଉ କିଛି ସମୟ ଛାଡ଼ି ଦିଆଯିବ। ଦେଖିପାରୁଥିବେ, ଏଇଟା ପୁରା ମିକ୍ସ ହେଇଛି। ଏବେ କିଛି ସମୟ ୟାକୁ ଫୁଟିବା ପାଇଁ ଦେବା, ଛାଡ଼ିଦେବା। ଦେଖିପାରୁଥିବେ, 2-3 ମିନିଟ୍ ପରେ ଦେଖିପାରୁଥିବେ କେମିତି ଜଳଗଣ୍ଠିର କଷା ହେଇଗଲା। ଇଏ ହେଉଛି ଜଳଗଣ୍ଠେଇ କଷା ପୁରା ରେଡ଼ି। ତ ଯଦି କିଏ କଷା ଖାଇବାକୁ ମାନେ ତୁମକୁ ଇଚ୍ଛା ହେଉଥିବ, ତ ଏଠୁ ଟିକେ କାଢ଼ିକି ତୁମେ ରଖିପାରିବ, ଆଉ ନହେଲେ ଯାହା ତରକାରୀ ପରେ ବି ଚଳିବ। ତ ଏବେ ପୁରା ଜଳଗଣ୍ଠେଇ କଷା ରେଡ଼ି। ତ ଏବେ ଷ୍ଟାର୍ଟ ହେବ ଖଟା ଶାଗ ୟା ଉପରେ ଦେବା ପାଇଁ। ତ ଏବେ ଦେଖୁଛି ଆପଣମାନଙ୍କୁ କେମିତି ଖଟା ଶାଗ ଦିଆହେଉଛି।
କଷା ପୁରା ରେଡ଼ି ହେଇଗଲା। ଯେମିତି ମୁଁ କହିଲି, ୟା ଉପରେ ଖଟା ଶାଗ ପଡ଼ିବ। ତ ଖଟା ଶାଗ ପଡ଼ିବା ପାଇଁ ହେଲେ ୟାକୁ ମିନିମମ୍ ଅଧ ବେଲା, ଏଇ ବେଲାରେ ଅଧ ବେଲା ମିନିମମ୍ ପାଣି ଏଠି ଦେବାକୁ ପଡ଼ିବ। ପୁରା ଝୋଳ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏତିକି ଝୋଳ କ୍ୱାଣ୍ଟିଟି ଅନୁସାରେ, ଯେମିତି କ୍ୱାଣ୍ଟିଟି ସେମିତି ପାଣି ଯେତିକି ଢାଳିବ। ତ ଦେଖନା, ଏତିକି ପାଣି। ତ ଏତିକି ପାଣି ଦେଇ ସାରିଲା ପରେ ଏଇଟା ଟିକେ ଫୁଟିବ, ଏହା ବଳକିବ। ଶାଗ ରେଡ଼ି, ଧୋଇ ଧୁଆକି ପୁରା ଫ୍ରେଶ୍ କରିଦେଇଛି। ଏବେ ଏଠି ପାଣିଟା ଟିକେ ଟିକେ ଫୁଟୁଛି। ଏଇଟା ପୁରା ଫୁଟିବ, ବଳକିବ। ପାଣିଟା ବଳକିଲା ସମୟରେ ଏଇ ଖଟା ଶାଗ ତା ଉପରେ ଦେଇ ଦିଆଯିବ। କେମିତି ପାଣିଟା ଫୁଟୁଛି, ତ ଆଉ ଟିକେ ଫୁଟି ସାରିଲା ପରେ ପକେଇବା। ପୁରା ଫୁଟି ଆସିଲାଣି। ୟା ଉପରେ ଏଇ ଶାଗ ପଡ଼ିବ। ଦେଖୁଛନ୍ତି, ମୁଁ ପକେଇଲି ଶାଗ। ପୁରା ଦେଇକି ପୁରା ଶାଗ ସବୁ ପଡ଼ିଲା। ୟାକୁ ତାପରେ ଘାଣ୍ଟି ଦିଆଯିବ, ପୁରା ମିକ୍ସ କରିଦିଆଯିବ। ପୁରା ଶାଗକୁ ମୁଁ ପୁରା ମିକ୍ସ କରିଦେଲି। ଆପଣ ଦେଖିପାରୁଥିବେ, ତାକୁ ପୁରା ଘାଣ୍ଟିକି ସମାନ କରିଦେଲି। ଏବେ ୟା ଉପରେ ଯେତିକି ଲୁଣ ପକେଇଥିଲି ସେତେବେଳେ, ଆଉ ଟିକେ କ୍ୱାଣ୍ଟିଟି ଅନୁସାରେ ଏତିକି ଲୁଣ ୟା ଉପରେ ପଡ଼ିବ। ବେଶୀ ଲୁଣ ଦେବେନି ନା, ଲୁଣିଆ ହେଇଯିବ। ତ ଲୁଣ ଦେଇକି ଏଟା ଏବେ ଫୁଟିବ। ସିଝି ସାରିଲା ପରେ ଟିକେ ଟେଷ୍ଟ କରିକି ତାକୁ ଓହ୍ଲେଇ ଦିଆଯିବ। ତ ଏଇଟା ଦେଇ ସାରିଲା ପରେ କିଛି ସମୟ 5-10 ମିନିଟ୍ ପାଇଁ ୟାକୁ ଢାଙ୍କୁଣୀରେ ଢାଙ୍କିଦେବେ। ପରେ ଢାଙ୍କୁଣୀ କାଢ଼ିକି ଆଉ ଥରେ ଘାଣ୍ଟିକି ଆଉ 2 ମିନିଟ୍ ପାଇଁ ଢାଙ୍କି ଦିଆଯିବ। ମିନିମମ୍ 5-6 ମିନିଟ୍ରେ ରେଡ଼ି ହେଇଯିବ। ତ ତାପରେ ରେଡ଼ି ହେଇସାରିଲା ପରେ ଟେଷ୍ଟ କରିବ, ଲୁଣ କମିଛି କି ବଢ଼ିଛି କି ରାଗ କ'ଣ ହେଇଛି। ତାପରେ ତାକୁ କାଢ଼ି ଦିଆଯିବ। ତାପରେ ରେସିପି ରେଡ଼ି। ମୁଁ ଢାଙ୍କୁଣୀ କାଢ଼ି ଦେଇଛି। କାଢ଼ି ଦେଇକି ଦେଖିପାରୁଥିବେ, ପୁରା ବଏଲ୍ ହେଇଗଲା, ସିଝିଗଲା ଖଟା ଶାଗ ବି। ଆଉ ଜଳକଣ୍ଟେଇ ତ ଆଗରୁ ସିଝା ଥିଲା। ତ ଦେଖିପାରୁଥିବେ, ରେଡ଼ି। ଏବେ ଟେଷ୍ଟ କରିବା ଲୁଣ କେମିତି କ'ଣ ହେଇଛି। ତାପରେ ଯଦି ଟିକେ କମ୍ ଥିବ ତ ଦେଇ ଦିଆଯିବ, ଆଉ ବେଶୀ ଥିଲେ ଆଉ କ'ଣ ଲୁଣିଆ ଲାଗିବ। ତ ତାପରେ ଏବେ ଓହ୍ଲେଇଦେବା। ତରକାରୀ ପୁରା ରେଡ଼ି ହେଇଛି। ଏଠି ହେଉଛି ଶାଗ, ଆଉ ଇଏ ହେଉଛି ଆଜିକାର ସ୍ପେଶାଲ ତରକାରୀ, ଖଟା ଶାଗ ଆଉ ଗେଣ୍ଡା, ଆଉ ଇଏ ପଖାଳ ଭାତ। ଆଜି ଟେଷ୍ଟ କେମିତି ହେଇଛି ମୁଁ ଖାଇକି ଜଣେଇବି କେମିତି ଲାଗୁଛି ଟେଷ୍ଟ। ଫାଇନାଲି ମୋ ଖାଇବା ସରିଲା। ଖାଇବା ବହୁତ ହି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗିଥିଲା। ଆପଣ ବି ଦିନେ ଟ୍ରାଏ କରିବେ, ଖଟା ଶାଗ ଆଉ ଗେଣ୍ଡା ତରକାରୀ ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ସୁନ୍ଦର ଲାଗିଲା, ଟେଷ୍ଟ ଲାଗିଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବାବାଏ, ଟାଟା, ଜୟ ଜଗନ୍ନାଥ, ଜୁହାର।